ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଭିଡ଼ିଓ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଓଡ଼ିଶାର ପଞ୍ଚସଖା ମହାପୁରୁଷମାନଙ୍କ ମଧ୍ୟରୁ ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଙ୍କର ଅଡ଼ଙ୍ଗ ଗାଦିର ଚିତ୍ର। ସେଇ ଗାଦିରେ ସେହି ମହାପୁରୁଷ ଜୀବନ୍ତ ସମାଧି ନେଇଥିଲେ। ଏହି ଅଡ଼ଙ୍ଗ ଗାଦିକୁ ଯେଉଁ ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରିଥାନ୍ତି, ଯାହା ମାନସିକ କରିଥାନ୍ତି ଏବଂ ତୁଳସୀ ଧଣ୍ଡା ଏବଂ ଠାକୁରଙ୍କର କଠଉ ପାଣି ପାଇଥାନ୍ତି, ସେଇ ମାନସିକ ତାଙ୍କର ପୂରଣ ହୋଇଥାଏ ବୋଲି ଆମ୍ଭେ ଲୋକଲୋଚନରୁ ଶୁଣିବାକୁ ପାଉ। ସେହି ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଙ୍କର ତା 2 ତାରିଖରେ, 2 ତାରିଖ ଡିସେମ୍ବର ମାସ 2019 ତାରିଖ ସୋମବାର, ଅର୍ଥାତ୍ କାଲି ତାଙ୍କର ଓଢ଼ଣ ଷଷ୍ଠୀ ମହୋତ୍ସବ ପର୍ବ ପାଳନ କରାଯାଉଅଛି। ଏହି ପର୍ବରେ ଓଡ଼ିଶାର ବହୁ ଦୂରଦୂରାନ୍ତ ସ୍ଥାନରୁ ଲକ୍ଷାଧିକ ଲୋକମାନଙ୍କର ସମାଗମ ହେବା ସହିତ ବିଭିନ୍ନ ଜାଗାରୁ ସାଧୁସନ୍ଥ ଏବଂ ସିଦ୍ଧ ମହାପୁରୁଷ ମାନେ ସେହି ଓଢ଼ଣ ଷଷ୍ଠୀ ଦିନ ଆସିଥାନ୍ତି। ସେହି ଦିନ ରାତ୍ରିରେ ଅଡ଼ଗାଦି ନିକଟରେ ଏକ ବଡ଼ ଧରଣର ମହୋତ୍ସବ ଯାତ୍ରା ହୋଇଥାଏ। ଆପଣମାନେ ଥରେ ଆସି ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଙ୍କର ଅଡ଼ଗାଦିକୁ କିପରି କେଉଁ ବାଟରେ ଯିବେ, ଆପଣମାନେ ପ୍ରଥମେ ବାଦାମବାଡ଼ି ବସଷ୍ଟାଣ୍ଡରୁ କଟକ ନୂଆ ବଜାରକୁ ଯାଇ, ସେହିଠାରୁ କଟକ କନ୍ଦରପୁର ଛକ ନିକଟକୁ ଯାଇ, ସେଇଠାରୁ ଡାହାଣକୁ ଅଣଖିଆ ବଜାରକୁ ଯାଇ ଅଡ଼ଙ୍ଗ ଗାଦିକୁ ରାସ୍ତା ପଚାରି ଆପଣମାନେ ଯାଇପାରିବେ। ଏବଂ ତାଙ୍କର ବଂଶଧରଙ୍କର ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଯେଉଁ ଲେଖାଟି ଦେଖାଉଛୁ, ଆପଣମାନେ ସେହି ଲେଖାଟି ପଢ଼ି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ? କ୍ଷିତିପ୍ରଜ୍ଞ ଦାସ ନାମଟିକୁ ସର୍ଚ୍ଚ କଲେ ସମସ୍ତ ବିଷୟ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଠାକୁରଙ୍କ ଏଇ ଶ୍ରୀ ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଙ୍କ ବିଷୟରେ ଆଉ କିଛି ଜାଣିବାକୁ ଚାହିଁବେ, ତାହେଲେ ୟୁଟ୍ୟୁବ ଚ୍ୟାନେଲଟିକୁ ସର୍ଚ୍ଚ କଲେ, ସର୍ଚ୍ଚ କ'ଣ କରିବେ, ଇଏ କ୍ଷିତିପ୍ରଜ୍ଞ ଦାସକୁ ସର୍ଚ୍ଚ କଲେ ଆପଣ ଅନ୍ୟାନ୍ୟ ସବୁ ଜାଣିପାରିବେ। ଏବଂ ଆଉ ନୂଆ ନୂଆ ଆମେ ପ୍ରୋଗ୍ରାମ୍ ସବୁ ଛାଡ଼ିବୁ, ଠାକୁରଙ୍କ ଉପରେ, ଆଧ୍ୟାତ୍ମିକ ଉପରେ ଆପଣଙ୍କୁ ଛାଡ଼ିବୁ, ଆପଣ ସବୁ ଜାଣିପାରିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠାରେ କହି ରଖେ, ଆସନ୍ତାକାଲି ସୋମବାର 2 ତାରିଖ ଡିସେମ୍ବର ମାସ 2019ରେ ଏଇ ଯେଉଁ ଲକ୍ଷାଧିକ ଲୋକମାନଙ୍କର ସମାଗମ ହୋଇଥାଏ, ଯେଉଁ ଅଡ଼ଙ୍ଗ ଗାଦିରେ ଯେଉଁ ଯାତ୍ରା ହେଉଛି, ସେଟାକୁ ଆସି ଆପଣମାନେ ଏଇ ଠାକୁରଙ୍କର ଆଶୀର୍ବାଦ ଲାଭ କରିବାକୁ ଆପଣମାନଙ୍କୁ ଅନୁରୋଧ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସରି ନାରୀ ଖଞ୍ଜିଲା ଜାଣ। ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାରି।
ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣି ଦେଲା, 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆଁ ବୋଲନ୍ତେଣ ପାସରିଲୁ ତୁ ହେଳେ। ଅନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ବହି, 10 ବରଷେ ଧୂଳି ଘର ଖେଳିଲୁ ତୁହି। 12 ବରଷେ ବସ୍ତ୍ର ପିନ୍ଧୁ ହରସ ହୋଇ, ତେବେ ନ ବୋଲୁ ମୁଖେ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେ ମନ୍ତେ ଏ ଭବୁ ପାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଥରେ ସମନ ପୁରୀ। କହି ଯଶୋବନ୍ତ ଗୁରୁଙ୍କ ସେବା କର, ସେ ନାମ ଧରି ହୃଦୟ ହୋଇବୁ ଭବୁ ପାର, ବସିବୁ ବୈକୁଣ୍ଠ ଆବରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ।
ଅବନା ବନିଲେ ଅମିଷା ମିଶିବ, ଅମା ପରେ ମପା ହେବ ତୋ ଧନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅହର୍ନିଶି ଯହିଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣଚାକ ପବନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ନିର୍ଝର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ। ନିର୍ଝର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ। ସତେ ଛୁଆ ଘେନି ଖେଳୁଛି ହରିଣୀ, ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ଚାରି ମେଘେ ମିଳି ଜଳ ବରସନ୍ତି, ମରୁଡ଼ିରେ କୃଷି ହେଲା ଦହନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଭଲା ସେ ବିନ୍ଧାଣି ଗଢ଼ିଅଛି ପୁଣି, ଅମୁହା ଦେଉଳେ ଦିଅ ଦର୍ଶନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ନିର୍ଧନର ଘରୁ ବହି ନେଇ ଧନ, ଚୋର ବସି ଦାଣ୍ଡେ କରେ ରୋଦନ। ନିର୍ଧନର ଘରୁ ବହି ନେଇ ଧନ, ଚୋର ବସି ଦାଣ୍ଡେ କରେ ରୋଦନ। ଧରା ହେଲେ ଚୋର ଧରନ୍ତି ପୟର, କହଇ ଅଚ୍ୟୁତ ମୂଢ଼ ଜ୍ଞାନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ଅବନା ବନିଲେ ଅମିଷା ମିଶିବ, ଅମା ପରେ ମପା ହେବ ତୋ ଧନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ, ବସି ଅବନା ବନ ବାଇ ମନ।